ଦୁଇଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଚୀନ ମୁଖ୍ୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ତାମିଲନାଡୁର ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚେନ୍ନାଇର ପ୍ରାଚୀନ ସହର ମହାବଲୀପୁରମ ଅଭିମୁଖେ ବାହାରିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ସହିତ ଦ୍ୱିତୀୟ ଅନୌପଚାରିକ ଆଲୋଚନା ହେବ। ଦୁଇଦିନିଆ ଭାରତ ଗସ୍ତରେ ଚୀନ ରାଷ୍ଟ୍ରପତି। ଚେନ୍ନାଇ ବିମାନ ବନ୍ଦରରେ ସି ଜିନପିଙ୍ଗଙ୍କୁ ଭବ୍ୟ ସ୍ୱାଗତ। ମହାବଲୀପୁରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ହେବ ଆଲୋଚନା। ଦ୍ୱିତୀୟ ଅନୌପଚାରିକ ବୈଠକରେ ସାମିଲ ହେବେ ଦୁଇ ରାଷ୍ଟ୍ର ମୁଖ୍ୟ। ଆଜି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଚୀନ ମୁଖ୍ୟଙ୍କୁ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ, ମୁଖ୍ୟମନ୍ତ୍ରୀ ଇ ପଲାନସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ଓ ପନୀରସେଲଭମ ଭବ୍ୟ ସ୍ୱାଗତ କରିଥିଲେ। ଏଥିସହ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚେନ୍ନାଇର ପ୍ରାଚୀନ ସହର ମହାବଲୀପୁରମ ଅଭିମୁଖେ ବାହାରିଥିଲେ। ମହାବଲୀପୁରମରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିତୀୟ ଅନୌପଚାରିକ ଆଲୋଚନା ହେବ। ଏହାସହ କିଛି ଐତିହାସିକ ସ୍ଥାନ ପରିଦର୍ଶନ କରିବେ ଚୀନ ରାଷ୍ଟ୍ରପତି। ଦୁଇଦିନିଆ ରହଣି ମଧ୍ୟରେ 7 ଘଣ୍ଟା ସମୟ ମୋଦିଙ୍କ ସହିତ ଅତିବାହିତ କରିବେ ଜିନପିଙ୍ଗ। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ ଆତଙ୍କବାଦ, ଅନ୍ତର୍ଜାତୀୟ ପ୍ରସଙ୍ଗ, ବ୍ୟବସାୟ, ସୀମା ବିବାଦ, ଜାତିସଂଘ ଓ ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ବିଶେଷ କରି ଆତଙ୍କବାଦ ଏବଂ ବ୍ୟବସାୟ ଉପରେ ଦୁଇ ଦେଶ ଅଧିକ ଫୋକସ୍ କରିପାରନ୍ତି। ଚୀନ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ମହାବଲୀପୁରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଦୁଇ ମହାଶକ୍ତିର ଏହା ପ୍ରଥମ ସାକ୍ଷାତକାର। କାଶ୍ମୀର ପ୍ରସଙ୍ଗରେ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏହା ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି କହିଛି ବେଜିଂ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜିନପିଙ୍ଗଙ୍କ ସାକ୍ଷାତକାର ଉପରେ ସାରା ବିଶ୍ୱର ନଜର ରହିଛି। Bureau report, MBC news.